ବିପଦ ସଂକେତ ଟପିଲା ବୈତରଣୀ। ପ୍ରଚଣ୍ଡ ଶବ୍ଦ କରି ଭାଙ୍ଗିଲା ବୈତରଣୀ ନଦୀ ବନ୍ଧ। ଭୟଙ୍କର ଗର୍ଜନ କରି ଭଦ୍ରକକୁ ମାଡ଼ି ଆସିଲା ବନ୍ୟା ପାଣି। ବୁଡ଼ିଗଲା ତଳିଆ ଅଞ୍ଚଳ। ଯାଜପୁରର ସ୍ଥିତି ଭୟଙ୍କର। ବୈତରଣୀର ତାଣ୍ଡବ, ଭଦ୍ରକରେ ପୁଣି ବନ୍ୟା ହାହାକାର। ବୁଡ଼ିଗଲା ଧାମନଗର, ତିହିଡ଼ି ଓ ଚାନ୍ଦବାଲି।
ଦିଆଯାଉଛି କି ଆଜି ରାତି ସୁଦ୍ଧା ବୈତରଣୀ
ହଁ ଦର୍ଶକ ବନ୍ଧୁ, ଭୟଙ୍କର ଗର୍ଜନ କରୁଛି ବୈତରଣୀ। ବିପଦ ସଂକେତ ଟପିଲା ବୈତରଣୀ। ବୈତରଣୀରୁ ସୁ ସୁ ଗର୍ଜନ କରି ମାଡ଼ି ଆସିଲାଣି ବନ୍ୟା ପାଣି। ବୁଡ଼ିଗଲାଣି ଭଦ୍ରକର ଏହି ସବୁ ଅଞ୍ଚଳ। ବୈତରଣୀରେ ପୁଣି ବଢ଼ିଲା ବନ୍ୟା ଜଳ। ତଳିଆ ଅଞ୍ଚଳରେ ପଶିଲା ବନ୍ୟା ପାଣି। ବଡ଼ ବିପଦ। ବିପଦ ସଂକେତ ଟପିଲା ବୈତରଣୀ ନଦୀ। ଆଖୁଆପଦାଠାରେ ବିପଦ ସଂକେତ 18.33 ମିଟର ଥିବାବେଳେ ଆଜି ସକାଳ 7ଟା ସୁଦ୍ଧା ନଦୀର ଜଳସ୍ତର 18.38 ମିଟରରେ ପହଞ୍ଚିଛି, ଯାହାଫଳରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ। ପ୍ରଚଣ୍ଡ ଶବ୍ଦ କରି ମାଡ଼ି ଆସୁଛି ଭୟଙ୍କର ବନ୍ୟା ପାଣି। ରାଜଘାଟରେ ବି ବିପଦ ସଂକେତ ଟପିଛି। ଫୁଲିବାରେ ଲାଗିଛି ଭଦ୍ରକରେ ବୈତରଣୀ ନଦୀ। ଆଖୁଆପଦାଠାରେ ବିପଦ ସଂକେତ ଡେଇଁଲା ବୈତରଣୀ। ତଳିଆ ଅଞ୍ଚଳର ଜନବସତି ମଧ୍ୟରେ ବନ୍ୟା ପାଣି ପ୍ରବେଶ କରୁଛି। ଭୟଙ୍କର ଦୃଶ୍ୟ ଦେଖିବାକୁ ମିଳିଛି। ଭଣ୍ଡାରୀପୋଖରୀ ବ୍ଲକର ଅନେକ ଗାଁ ଏବେ ବୁଡ଼ିଗଲାଣି ବନ୍ୟା ପାଣିରେ। ଫୁଲିବାରେ ଲାଗିଛି ବୈତରଣୀ ନଦୀ ବନ୍ଧ। ଭୟରେ ଭଦ୍ରକ ଆଉ ଯାଜପୁର ଲୋକେ। ଆଖୁଆପଦାଠାରେ ବିପଦ ସଂକେତ ଟପିଲା। କଞ୍ଚିଂ ସିପ୍ ଦେଇ ବନ୍ୟା ପାଣି ଜନବସତି ଆଡ଼କୁ ମାଡ଼ି ଆସୁଛି। ବୁଡ଼ିଗଲାଣି ତଳିଆ ଅଞ୍ଚଳ ବନ୍ୟା ପାଣିରେ। ଭଣ୍ଡାରୀପୋଖରୀ ବ୍ଲକର ନବଙ୍ଗ, ରାହାଣିଆ ଗାଁ ଆଦି ବନ୍ୟା ପାଣିରେ ବୁଡ଼ିଗଲାଣି। ବୈତରଣୀ ବନ୍ୟାରେ 18ଟି ପଞ୍ଚାୟତ ପାଣି ଘେରରେ। ସେପଟେ ରାଜଘାଟରେ ବି ସାଳନ୍ଦୀ ନଦୀର ଜଳସ୍ତର ବିପଦ ସଂକେତ ଟପିଲା। 16.50 ଫୁଟ ରହିଛି ସାଳନ୍ଦୀ ନଦୀର ଜଳସ୍ତର। ବିପଦ ସଂକେତ ଉପରେ ବୈତରଣୀ ବନ୍ଧ ଉପରେ ଆଶ୍ରୟ ନେଲେଣି ପରିବାର ଲୋକେ। ଘର ଛାଡ଼ି ଦୌଡ଼ୁଛନ୍ତି ସୁରକ୍ଷିତ ସ୍ଥାନକୁ। ବଢୁଛି ବୈତରଣୀ ନଦୀ ଜଳସ୍ତର, ବଢୁଛି ଲୋକଙ୍କ ଭୟ। ବୈତରଣୀ ବନ୍ୟା ଯୋଗୁଁ ଏବେ ଧାମନଗର ବ୍ଲକର 12ଟି ଓ ତିହିଡ଼ି ବ୍ଲକର 2ଟି ପଞ୍ଚାୟତ ଏବେ ଜଳମଗ୍ନ ହୋଇଗଲାଣି। ହାସନାବାଦ, ପତି ଫତେଇପୁର, ଗୁଡୁପୋଖରୀ, ଭଉଁରିଆ ବାଙ୍କ ରାସ୍ତାରେ ବନ୍ୟା ଜଳ ପ୍ରବାହିତ ହେଉଥିବା ଯୋଗୁଁ ବିଚ୍ଛିନ୍ନ ହୋଇଗଲାଣି ରାସ୍ତାଘାଟ। ଏହାସହ ଧାମନଗର ବ୍ଲକର ବିଭିନ୍ନ ପଞ୍ଚାୟତ ବୁଡ଼ିଗଲାଣି। ବୈତରଣୀରେ ବନ୍ୟା ଯୋଗୁଁ ଯାଜପୁର ଓ ଦଶରଥପୁର ବ୍ଲକରେ ବିଶେଷ ପ୍ରଭାବିତ ଦେଖିବାକୁ ମିଳିଛି। ଦଶରଥପୁର ଡୋଭାଲପାଟଣାଠାରେ ପୂର୍ବ ବନ୍ୟାରେ ସୃଷ୍ଟି ହୋଇଥିବା ଘାଇ ଉପର ଦେଇ ବନ୍ୟା ପାଣି ଗାଁକୁ ପୁଣି ଥରେ ପ୍ରବେଶ କରୁଛି। ଘାଇ ଉପରେ ଏବେ ବନ୍ୟା ପାଣି, ଯାହାକୁ ନେଇ ଏବେ ଦଶରଥପୁର ବ୍ଲକ କୁଆଁରପୁରଠାରେ ବୈତରଣୀ ନଦୀର 40% ବନ୍ଧ ଧସି ଯାଇଛି। ଜୋରସୋରରେ ଭୟଙ୍କର ଗର୍ଜନ କରି ମାଡ଼ି ଆସିଲାଣି ବନ୍ୟା ପାଣି। ଜଳସ୍ତର ବୃଦ୍ଧି ଯୋଗୁଁ ଗାଁ ଦାଣ୍ଡରେ ପୁଣି ବନ୍ୟା ପାଣି ଲହଡ଼ି ମାରୁଛି। ଅନେକ ପରିବାର ଏବେ ଜଳବନ୍ଦୀ। Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.